ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମିଥୁନ ରାଶି ବିଷୟରେ କହିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଅର୍ଥାତ୍ ପର୍ସନାଲିଟି ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କର ମିଥୁନ ରାଶି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଥୁନ ରାଶିର ବ୍ୟକ୍ତି ସାଧାରଣତଃ ଜ୍ଞାନ ଓ ଗୁଣ ବଳରେ ପ୍ରତିଷ୍ଠା ଲାଭ କରନ୍ତି। ଯଦି ଆପଣଙ୍କର ମିଥୁନ ରାଶି, ଆପଣ ସ୍ୱାଧୀନଚେତା ଓ ବଡ଼ ପରିବର୍ତ୍ତନ ପ୍ରିୟ। ଆପଣଙ୍କ ଉପରେ କେହି ରୋକଟୋକ ଲଗାଇଲେ ଆପଣଙ୍କର ତାହା ବିଲକୁଲ ବି ପସନ୍ଦ ନୁହଁ। ଆଉ ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳି ବହୁତ ଶୀଘ୍ର ଆପଣ ପରିବର୍ତ୍ତନ ହେଇଯାଆନ୍ତି ସମୟ ସହ। ଏଠି କହିବାର ଅର୍ଥ ହେଉଛି ଏଇଆ କି ଆଗ ପଛ ବିଚାର କରିକିରି ସମୟ ଯେଉଁ ତାଳରେ ଚାଲୁଛି, ଆପଣ ସେଇ ତାଳରେ ନିଜକୁ ପରିବର୍ତ୍ତନ କରିକିରି ସମୟ ସହ ଖାପ ଖୁଆଇ ନିଅନ୍ତି। କଳା, ସଙ୍ଗୀତ, ନୃତ୍ୟ, ନାଟକ, ସାହିତ୍ୟ, ଜ୍ୟୋତିଷ, ଗୁପ୍ତ ବିଦ୍ୟା ଇତ୍ୟାଦିରେ ଆପଣଙ୍କର ରୁଚି ବହୁତ ଅଧିକ ଥାଏ। ଯେକୌଣସି କାମ ଶେଷ ନ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତି ମିଳିବନି। ବିଜ୍ଞାନ, ଦର୍ଶନ, ରାଜନୀତି, ଅର୍ଥନୀତି, ଇତିହାସ ପ୍ରଭୃତିରେ ଆପଣଙ୍କର ରୁଚି ରହିବ। ଏସବୁ ବିଷୟ ଆପଣଙ୍କର ପ୍ରିୟ ବିଷୟ। ଆପଣ ନିର୍ଭୀକ ଆଉ ସ୍ପଷ୍ଟବାଦୀ। ସାମ୍ନା ଲୋକକୁ ଭଲ ଲାଗିବ, ଖରାପ ଲାଗିବ, ସେ କଥା ଆପଣ ଚିନ୍ତା କରନ୍ତିନି। ଯେଉଁଟା ସତ ସେଇଟା ସତ, ଡାଇରେକ୍ଟଲି ମୁହେଁ ମୁହେଁ କହିଦିଅନ୍ତି। କାହାର ପଛରେ କଥାବାର୍ତ୍ତା କରିବା କି ଗପ କରିବା ସେଇଟା ଆପଣଙ୍କ କାମ ନୁହେଁ। ଭାବନା ଓ ଚିନ୍ତା ଶକ୍ତି ଆପଣଙ୍କର ପ୍ରଖର ହେଇଥିବା କାରଣରୁ ସାଧାରଣତଃ ନିଜର ଯେଉଁ ମତ ଥାଏ ସେଇଟା ଆପଣ ଅନ୍ୟମାନଙ୍କ ଉପରେ ଲଦି ଦିଅନ୍ତି। ନିଜର ଯେଉଁ ଦୋଷ ଥାଏ ସେଇଟା ଆପଣ ଅନ୍ୟ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତି ଆଉ ଲଦି ବି ଦିଅନ୍ତି। ଏଇଟା ହେଉଛି ଆପଣଙ୍କର ରାଶିର ଧର୍ମ। ଏଥିରେ ଆପଣଙ୍କର ନିଜସ୍ୱ କୌଣସି ଭୁଲ ନାହିଁ। କଠିନ ଓ ଜଟିଳ ବୌଦ୍ଧିକ କର୍ମକୁ ଆପଣ ଜଣେ ରଥୀ ଓ ତର୍କବିଦ୍ୟାରେ ମଧ୍ୟ ପଟୁ। ଗୁରୁ ଦେବତା ଆପଣଙ୍କ ଭିତରେ ଭକ୍ତି ଭରପୁର। ଗୁରୁଙ୍କର ଦେବତାଙ୍କର ଆପଣ ବହୁତ ଅଧିକ ଭକ୍ତି କରନ୍ତି। ଆତ୍ମସମ୍ମାନ ଜଗୁ ଜଗୁ ନାକେଦମ ହୁଅନ୍ତି। ସବୁଠୁ ବେଶୀ ଯଦି ଆପଣଙ୍କର କୌଣସି ଜିନିଷ ପସନ୍ଦ, ସେଇଟା ହେଉଛି ନିଜର ଆତ୍ମସମ୍ମାନ, ଅର୍ଥାତ୍ ସେଲ୍ଫ ରେସପେକ୍ଟ। ଆପଣ ନିଜର ମାର୍ଜିତ ଓ ରୁଚିପୂର୍ଣ୍ଣ କଥାବାର୍ତ୍ତା ଏବଂ ଚତୁରତାରେ ସମସ୍ତଙ୍କୁ ନିଜର କରିପାରନ୍ତି। ଆପଣଙ୍କର ଦୁର୍ଗୁଣ ହେଉଛି ଏଇଟା, ପ୍ରଶଂସା ପାଇବାକୁ ଆଗ୍ରହୀ ସବୁବେଳେ। ଯୌନ ଆକର୍ଷଣ ଆପଣଙ୍କ ଭିତରେ ପ୍ରବଳ ଥାଏ। ଏଟା ଆପଣଙ୍କର ଭୁଲ ନୁହଁ, ଏଇଟା ହେଉଛି ରାଶିର ଭୁଲ, କାରଣ ସେ ରାଶିର ଧର୍ମ ହେଉଛି ସେଇଆ। ଜନ୍ମ ନକ୍ଷତ୍ର ଭେଦରେ କେତେକ ଆପଣଙ୍କ ଭିତରେ ପରିବର୍ତ୍ତନ ଦେଖାଯାଇପାରେ। ଏଇ ରାଶିରେ ଜନ୍ମିତ ସ୍ତ୍ରୀମାନେ ଅତ୍ୟନ୍ତ ଧୀର, ନମ୍ର ସ୍ୱଭାବର। ସେମାନଙ୍କ ଭିତରେ ଅନେକ ପ୍ରକାରର ମଲ୍ଟି ଟ୍ୟାଲେଣ୍ଟ ଥାଏ। ସେମାନେ ସୁନ୍ଦର ଓ କଥାବାର୍ତ୍ତାରେ ଅତ୍ୟନ୍ତ ମାର୍ଜିତ ହେଲେ ମଧ୍ୟ ସ୍ୱାମୀଙ୍କ ଠାରୁ ଆଶା ଅନୁରୂପ ଶ୍ରଦ୍ଧା ପାଇପାରିବେ ନାହିଁ। କାହିଁକି ପାଇପାରନ୍ତିନି? ସେମାନଙ୍କର ଇଷ୍ଟ ହେଉଛନ୍ତି କାମଦେବ। ସେମାନେ କାମଦେବଙ୍କର ସାଧନା ବିଲକୁଲ କରନ୍ତି ନାହିଁ। ତେଣୁ ଆକର୍ଷଣ ଶକ୍ତି ଗୋଟେ ସମୟ ପରେ ଡାଉନ୍ ହେଇଯାଏ ବା କମିଯାଏ। କାମଦେବଙ୍କର ସ୍ଥାନ କେଉଁଠି? ମଣିଷର ମସ୍ତିଷ୍କରେ। ଏଣୁ ଆପଣଙ୍କର ସୌନ୍ଦର୍ଯ୍ୟଟା କାମଦେବଙ୍କ ଠାରୁ ହିଁ ଆସେ। ଯେହେତୁ କାମଦେବ ହେଉଛନ୍ତି କାହାର ଅଧିପତି? ମୈଥୁନର ଅଧିପତି। ଆପଣଙ୍କର ଭାଗ୍ୟରେ ପୁତ୍ର ସନ୍ତାନ ଅପେକ୍ଷା କନ୍ୟା ସନ୍ତାନ ବେଶୀ। ଆପଣ ଜଣେ ସମୟକର୍ତ୍ରୀ ଯୋଗୁଁ ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଚାକିରିରେ ସୁନାମ ଆପଣଙ୍କୁ କେବେ ବି ମିଳିବନି। ଲଟେରୀ କିମ୍ବା ଅଯାଚିତ ଧନ ଆପଣଙ୍କୁ ପ୍ରାପ୍ତ ହୁଏ। ଗୁରୁ ଦେବତା ଭକ୍ତିଭାବ ଥିବାରୁ ଜୀବନ ଏକ ପ୍ରକାରର ସୁଖମୟ ହୁଏ। ପ୍ରତ୍ୟେକ କାର୍ଯ୍ୟ କିନ୍ତୁ ବୁଝି ବିଚାରି କରନ୍ତୁ ଏବଂ ଆପଣଙ୍କର ସରଳ ଭାବଟିକୁ କଣ୍ଟ୍ରୋଲରେ ରଖନ୍ତୁ, ନଚେତ ବୋକାମିରେ ପଡ଼ିବେ, ଠକାମିରେ ପଡ଼ିବେ। ଆପଣଙ୍କର ଭାଗ୍ୟ, ଅର୍ଥ, କର୍ମ କ'ଣ କୁହେ? ଆପଣଙ୍କର ଆର୍ଥିକ ଦିଗଟି କେବେ ଷ୍ଟେବୁଲ୍ ହେଇକରି ରହିବନି, ସବୁବେଳେ ଅନଷ୍ଟେବୁଲ୍ ହେଇକରି ରହିବ। ବ୍ୟବସାୟରେ ଯେତେ ଯାହା କରନ୍ତୁ, ଆପଣ ସ୍ଥିର ହେଇକରି ରହିପାରିବେନି। ଏଣୁ ଅଧିକାଂଶ ଟାଇମ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼େ। ଗୁପ୍ତ ଶତ୍ରୁ ଓ ଆତ୍ମୀୟ ସ୍ୱଜନଙ୍କ ଯୋଗୁଁ ଭାଗ୍ୟ ଓ କର୍ମରେ ବାଧା ଆସେ। ଧୀର ସ୍ଥିର ଭାବରେ ଗୋଟିଏ କର୍ମକୁ ବାଛନ୍ତୁ। ଆପଣଙ୍କ ଭିତରେ ଯେହେତୁ ପରିବର୍ତ୍ତନଶୀଳତା ରହିଛି, ତେଣୁ ଆପଣ ବାରମ୍ବାର ନିଜର ପ୍ରଫେସନକୁ ଚେଞ୍ଜ କରିବା ପାଇଁକା ଟ୍ରାଏ କରନ୍ତି, ଯେଉଁଟାକି ରୋକି ଦିଅନ୍ତୁ। ଯେକୌଣସି ଗୋଟିଏ ସବଜେକ୍ଟ ଉପରେ ଷ୍ଟଡ଼ି କରନ୍ତୁ, ରିସର୍ଚ୍ଚ କରନ୍ତୁ, ତାକୁ ନିଜ କର୍ମରେ ଲଗାନ୍ତୁ, ତେବେ ଯାଇ ଆପଣଙ୍କୁ ସକ୍ସେସ୍ ମିଳିବ। ସ୍ୱାସ୍ଥ୍ୟକୁ ଜଗି ରଖିବେ। ଶତ୍ରୁଙ୍କୁ ଦମନ କରିବା ପାଇଁକା ଆପଣଙ୍କୁ ଯଦି ଚାହାନ୍ତି, ମା ବଗଳାମୁଖୀଙ୍କର ପ୍ରୟୋଗ କରିପାରିବେ, ଯେଉଁଟାକି ଏଇ ଚ୍ୟାନେଲରେ ଦିଆଯାଇଛି। ନଚେତ୍ ଆପଣଙ୍କର ସବୁଠୁ ବେଶୀ ଗୁପ୍ତ ଶତ୍ରୁ ରହିବେ। ଯେତେବେଳେ ଆପଣଙ୍କର 18ରୁ 23 ବର୍ଷ ବୟସ ହେବ, ସେତେବେଳେ ଆପଣଙ୍କୁ ଆକସ୍ମିକ ଧନ ଲାଭ ଯୋଗ ରହେ। ପରିବାର ଆଉ ବନ୍ଧୁ ଆପଣଙ୍କର କେମିତି? ସ୍ତ୍ରୀ ସମ୍ପର୍କ ବା ସ୍ତ୍ରୀ ସହ ସମ୍ପର୍କ ଆପଣଙ୍କର ଗଭୀର ପ୍ରେମରୁ ସୃଷ୍ଟି ହେଇଥିଲେ ଉତ୍ତମ। ଅର୍ଥାତ୍ ଆପଣ ଯଦି ଲଭ୍ ମ୍ୟାରେଜ୍ କରନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବେଷ୍ଟ। କୌଣସି ସନ୍ତାନ ପାଇଁ ଦୁଃଖ ଶୋକ ମଧ୍ୟ ଜାତ ହେଇପାରେ ଆପଣଙ୍କର। 2 3ଟି ସନ୍ତାନ ପରେ ପାରିବାରିକ କ୍ଷେତ୍ରରେ ଆପଣ ସୁଖୀ ହୁଅନ୍ତି। ଦୁଃଖ, ଶୋକ, ଆନନ୍ଦ ସବୁକୁ ଆପଣ ଗୋଟିଏ ଦୃଷ୍ଟିରେ ଦେଖୁଥିବାରୁ ଆପଣଙ୍କୁ ଟିକେ ରକ୍ଷା ମିଳେ। ଆପଣ ବନ୍ଧୁ ପାଇଁ ତ୍ୟାଗ ସ୍ୱୀକାର କରନ୍ତି, କିନ୍ତୁ ଏମାନଙ୍କର ସଂଖ୍ୟା ସୀମିତ। ଅର୍ଥାତ୍ ଆପଣଙ୍କ ଲାଇଫରେ ଯେଉଁ ବନ୍ଧୁମାନେ ଆସନ୍ତି, ଫ୍ରେଣ୍ଡସ୍ ଆସନ୍ତି, ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ବହୁତ କମ୍। କିନ୍ତୁ ଯେଉଁମାନେ ବି ଫ୍ରେଣ୍ଡ ସର୍କଲ୍ ଭିତରେ ଥାଆନ୍ତି, ଆପଣ ତାଙ୍କ ପାଇଁ ବହୁତ ସିରିୟସ୍ ଥାଆନ୍ତି ଆଉ ତାଙ୍କ ପାଇଁ ବହୁତ କିଛି ସାକ୍ରିଫାଇସ୍ ବି କରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର କେମିତି? ଆପଣଙ୍କୁ ଅଳ୍ପକେ ଥଣ୍ଡା ସର୍ଦ୍ଦି ଧରିନେବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଓ ଅତ୍ୟଧିକ ମାନସିକ ପରିଶ୍ରମ ରହିବ। ଅନିୟମିତ ଗୁରୁପାକ ଅର୍ଥାତ୍ ହେଭି ଫୁଡ଼୍ ଖାଉଥିବାରୁ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଆପଣ ନିମନ୍ତ୍ରଣ କରିକିରି ନିଜ ଜୀବନକୁ ଆଣନ୍ତି। ଏଣୁ ଯଥାସାଧ୍ୟ ଚେଷ୍ଟା କରନ୍ତୁ କି ନିଜର ଖାଦ୍ୟକୁ କଣ୍ଟ୍ରୋଲ କରିବା ପାଇଁକା ଲଘୁ ଖାଦ୍ୟ ଅର୍ଥାତ୍ ଲାଇଟ୍ ଫୁଡ଼୍ ସବୁବେଳେ ଖାଇବାକୁ ଚେଷ୍ଟା କରନ୍ତୁ, ଯେମିତିକି ଅମୃତଭଣ୍ଡା, ମୁଗ ଡାଲି, ସଜନା ଛୁଇଁ, ଛୋଟ ଛୋଟ ମାଛ। ଯଦିଓ ମୁଁ କେବେ ବି ମାଛ ମାଂସ ଖାଇବା ପାଇଁକା ସଜେସନ୍ ଦିଏ ନାହିଁ। ଆପଣ ନିଜର ହେଲ୍ଥକୁ ନେଇକରି ଡକ୍ଟରଙ୍କ ସହ କନସଲଟାଣ୍ଟରେ ରହିକରି ନିଜର ଖାଦ୍ୟ ଡାଇଟ୍ ପ୍ରସ୍ତୁତ କରିପାରିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ ଏଇଆ ସଜେସନ୍ ଦେବି କି ଅମୃତଭଣ୍ଡା, ମୁଗ ଡାଲି, ସଜନା ଛୁଇଁ, ଲାଉ, କାଗେଜି ଲେମ୍ବୁ, କଲରା, ବାଇଗଣ, ପିଆଜ ଇତ୍ୟାଦି ଖାଆନ୍ତୁ।